ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନବରାତ୍ରକୁ ନେଇକି ଯାହା ବି ପ୍ରଶ୍ନ ଆପଣଙ୍କ ମନରେ ରହିଛି, କାଲି ଗୋଟିଏ କମେଣ୍ଟ ଆସିଥିଲା କି ଘଟ ମୁଁ ବସେଇ ଦେଇଛି କିନ୍ତୁ ବିସର୍ଜନ କିପରି କରିବି ଜାଣିନାହିଁ। ଏ ସମସ୍ତ ବିଷୟରେ ମୁଁ ଭିଡ଼ିଓ ସେୟାର କରିଛି। ମୁଁ ଆପଣଙ୍କୁ ବର୍ତ୍ତମାନ ମୋବାଇଲରୁ ଦେଖାଇ ଦେଇଛି ଆପଣ କେମିତି ସର୍ଚ୍ଚ କରିବେ। ମୁଁ ଓଡିଆ ଚ୍ୟାନେଲକୁ ଯାଇକି ସେଠି ଆପଣ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବେ। ସେଠି ନବରାତ୍ର ଲେଖାଥିବ ଓଡ଼ିଆରେ, ସେଥିରେ 23ଟା ଭିଡ଼ିଓ ଅଛି ସେ ପ୍ଲେ ଲିଷ୍ଟରେ। ତ ସେଇଠି କ୍ଲିକ୍ କରିବେ, ସେଇଠି ଆପଣଙ୍କୁ ନବରାତ୍ର ରିଲେଟେଡ଼୍ ସବୁ ଭିଡ଼ିଓ ମିଳିଯିବ, ଯାହା ମୁଁ ବର୍ତ୍ତମାନ ସେୟାର କରିଛି ଏବଂ ପୂର୍ବରୁ ଯାହା ସବୁ ସେୟାର କରିଥିଲି। ତାରି ଭିତରେ ଘଟ କିପରି ବିସର୍ଜନ କରିବେ ସେ ବିଷୟରେ ଭିଡ଼ିଓ ମଧ୍ୟ ରହିଛି। ତା ସହିତ ଆପଣ ଯେତେବେଳେ ଘଟ ସ୍ଥାପନା କରିଛନ୍ତି ଘରେ, ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେଇଗଲା, ଋତୁସ୍ରାବ ହେଇଗଲା କିମ୍ବା ଆପଣଙ୍କର କୁଟୁମ୍ବରେ କାହାର ଡେଥ୍ ହେଇଗଲା, ତ ସେ ସମୟରେ ଆପଣ କ'ଣ କରିବେ ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଛି। ତଥାପି ଆପଣଙ୍କର ପ୍ରଶ୍ନ ଆସିଛି, ଯେହେତୁ ଆପଣ ଦେଖିନାହାନ୍ତି ପ୍ଲେଲିଷ୍ଟ କିମ୍ବା ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ନବରାତ୍ରରେ କ'ଣ ସବୁ ଜିନିଷ ଖାଇବେ କ'ଣ ଖାଇବେ ନାହିଁ ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଛି। ଅଷ୍ଟମୀ ପୂଜା ବିଷୟରେ ମଧ୍ୟ, ଦୁର୍ଗାଷ୍ଟମୀ ବ୍ରତ କିପରି କରିବା, କ'ଣ ଭୋଗ କରିବା, କ'ଣ ଭୋଗ କରିବା ନାହିଁ, କ'ଣ ଖାଇବା ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଛି। ତା ସହିତ ଆମର ଓଡ଼ିଶାରେ ବା ଓଡ଼ିଆ ଘରେ କ'ଣ କ'ଣ ନିୟମ ସବୁ ପାଳନ କରାଯାଏ ନବରାତ୍ର ସମୟରେ, ତାକୁ ନେଇକି ମଧ୍ୟ ଗୋଟିଏ ଭିଡ଼ିଓ ସେୟାର କରିଥିଲି। ଯେମିତିକି ପିତା ପୋଡ଼ା, ଆମିଷ, ପିଆଜ ରସୁଣ ଏସବୁ ଖିଆଯାଏ ନାହିଁ, ଗର୍ଭବତୀ ମହିଳାମାନେ ମାଆଙ୍କୁ ଦର୍ଶନ କରନ୍ତି ନାହିଁ ଓଡ଼ିଆ ଘରର ନିୟମ ଅନୁସାରେ। ତ ବହୁତ ଗୁଡ଼ିଏ ଜିନିଷ ରହିଛି, ତାକୁ ନେଇ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଥିଲି। କିନ୍ତୁ ଆପଣମାନେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ସେଥିପାଇଁ ଆପଣଙ୍କର ପ୍ରଶ୍ନ ଆସିଛି। ଯେହେତୁ ପ୍ରଶ୍ନ ଆସିଛି, ମୁଁ ଆପଣଙ୍କୁ କିଛି କିଛି ଉତ୍ତର ଅଳ୍ପରେ ଦେଇଦେବି, କିନ୍ତୁ ଦୟାକରି ଆପଣ ପ୍ଲେଲିଷ୍ଟ ଚେକ୍ କରିବେ। ଯଦି ଆପଣ ସଂକଳ୍ପ କରିକି ଘଟ ସ୍ଥାପନା କରିକି ମାଆଙ୍କୁ ପୂଜା କରୁଛନ୍ତି, ସେହି ସମୟରେ ଆପଣଙ୍କ କୁଟୁମ୍ବରେ କେହି ଚାଲିଗଲେ, ତାଙ୍କର ମୃତ୍ୟୁ ହେଇଗଲା, ତାହେଲେ ଅଶୁଦ୍ଧ ହେଇଯିବ ଘର। ତ ଆପଣ ସେ ସମୟରେ କ'ଣ କରିବେ? ଆପଣ ପୂଜା ବନ୍ଦ କରିବେ ନାହିଁ। ଯଦି ଆପଣଙ୍କର ସୁବିଧା ଅଛି, କ'ଣ ସୁବିଧା ଅଛି ନା ଆପଣଙ୍କୁ ଅଲଗା ରୁମ୍ରେ ରହିବାକୁ ପଡ଼ିବ। ନିଜ ପରିବାରର କୌଣସି ସଦସ୍ୟଙ୍କୁ ଆପଣ ଛୁଇଁବେ ନାହିଁ, ନିଜ ଘରର ଖାଦ୍ୟ ଆପଣ ଖାଇବେ ନାହିଁ, ଯେଉଁ ରନ୍ଧା ଖାଦ୍ୟ କିମ୍ବା ଆପଣଙ୍କର ଖାଦ୍ୟକୁ କୌଣସି ଜିନିଷକୁ ଆପଣଙ୍କ ଘର ଲୋକ ଛୁଇଁବେ ନାହିଁ। ଲାଷ୍ଟ ଇୟର୍ ଯେତେବେଳେ, ଲାଷ୍ଟ ଇୟର୍ ନୁହେଁ, ଯେତେବେଳେ ଆମର ଆଶ୍ୱିନ ନବରାତ୍ର ଚାଲିଥିଲା, ସେତେବେଳେ ଏମିତି ଗୋଟେ ଘଟଣା ଘଟିଥିଲା। ମୁଁ ଓଡ଼ିଆର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ବାଦଲ ସାହୁ। ତ ତାଙ୍କରି କୁଟୁମ୍ବରେ ଜଣଙ୍କର ମୃତ୍ୟୁ ହେଇଗଲା। ତ ସିଏ ଏମିତି ହିଁ କରିଥିଲେ, ସିଏ ଅଲଗା ରହିଥିଲେ ଗୋଟିଏ ଘରେ, ଘରୁ କୌଣସି ଖାଦ୍ୟ ସିଏ ନେଉନଥିଲେ, ନିଜେ ଖାଉଥିଲେ ଫଳମୂଳ ଏମିତି ଖାଇକି ରହୁଥିଲେ। ସେ ଘର ଖାଦ୍ୟ ଖାଉନଥିଲେ, ସେ ଶାଗୁ ବତୁରେଇକି ଖାଆନ୍ତି, ନିଜେ ନିଜେ ଶାଗୁ ବତୁରେଇକି ନିଜେ ନିଜେ ଖାଆନ୍ତି। ବହୁତ ଛୋଟ ପିଲା, ବୟସରେ ବହୁତ କମ୍, ଛୋଟ ପିଲା ପୁରା। ତ ତାଙ୍କ ସାଙ୍ଗରେ ଯେତେବେଳେ ଏ ଘଟଣା ଘଟିଲା, ସେତେବେଳେ ମୁଁ ଭିଡ଼ିଓ ସେୟାର କରିଥିଲି କି ଆପଣ କ'ଣ କରିପାରିବେ। ସଂକଳ୍ପରେ ଅଛନ୍ତି, ଏମିତି ବି ହୁଏ ବହୁତ ବ୍ରାହ୍ମଣ ପରିବାରରେ, ଆମ ଗାଁରେ ବହୁତ ଅଧିକ ଲୋକ। ତ ସେତେବେଳେ ଯେତେବେଳେ ଗାଁରେ କିଛି ବି ବ୍ରାହ୍ମଣ ପରିବାରରେ ଏମିତି ହେଇଯାଏ, ଅଶୁଦ୍ଧ ହେଇଯାଏ ସମୟ, କେହି ବି ଚାଲିଯାଆନ୍ତି, ବ୍ରାହ୍ମଣ ପରିବାରର କେହି ବି ଜଣିଏ ମନ୍ଦିରରେ ରୁହନ୍ତି ସଂକଳ୍ପ କରିକି ମାଆଙ୍କ ପାଖରେ, ତ ସିଏ ଆଉ ଛୁଆଁ ହୁଅନ୍ତି ନାହିଁ, ସିଏ ମାଆଙ୍କର ସେବା କରନ୍ତି। କାହିଁକିନା ଆମ ଗାଁରେ ଏତେ ବ୍ରାହ୍ମଣ ନାହାନ୍ତି। ତ ଏମିତି ହୁଏ, ଏସବୁ ନୂଆ କଥା ନୁହେଁ, ଏସବୁ ଘଟଣା ଆଗରୁ ଘଟିଛି। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର କି ମାଆଙ୍କୁ କ'ଣ ଭୋଗ ଲଗେଇବା? ମାଆଙ୍କୁ ଫଳମୂଳ ଭୋଗ ଲଗେଇ ପାରିବେ, ସମସ୍ତ ପ୍ରକାରର ଫଳ, ଡାଳିମ୍ବ, ଆତ, ଏ ଫଳ ମାଆଙ୍କର ବହୁତ ପ୍ରିୟ, ବେଲ ବି ମାଆଙ୍କର ବହୁତ ପ୍ରିୟ, କଦଳୀ, ନଡ଼ିଆ ମାଆଙ୍କୁ ଭୋଗ ଲାଗିବ ନାହିଁ, ନଡ଼ିଆ ପୂଜା ହେବ, ତେଣୁ ଭୋଗ ଲଗେଇକି ନିଜେ ଖାଇବେ ନାହିଁ। ସେଥିପାଇଁ ନଡ଼ିଆ ମୁଁ ବି ଭୋଗ କେବେ ଲଗାଏ ନାହିଁ। ଫଳ ଏଇସବୁ ଜିନିଷ, କାଜୁ, କିସମିସ୍ ତାକୁ ଆଣି ରଖିଦେଇଥାଏ, ତ ସେଇସବୁ ଜିନିଷ ଭୋଗ ଲଗାଏ। ଆମର ଉତ୍କଳୀୟ ପରମ୍ପରା ଅନୁସାରେ ବହୁତ ଲୋକ ଖେଚୁଡ଼ି, କ୍ଷୀରି, ଡାଲମା, ପିଠା, ମଣ୍ଡା ପିଠା ଏସବୁ ଜିନିଷ ଭୋଗ ଲଗାନ୍ତି। ଯଦି ଆପଣଙ୍କୁ ଠିକ୍ ଲାଗିବ ତାହେଲେ ଆପଣ ଭୋଗ ଲଗାଇ ପାରିବେ। ଏସବୁ ଜିନିଷରେ ବହୁତ ତର୍କ ବିତର୍କ ହୁଏ, ନା ଭୋଗ ଲାଗିବ ନାହିଁ, ହଁ ଭୋଗ ଲାଗିବ, ଏଇ ଟାଇପ୍ର ବହୁତ ଲୋକ କୁହନ୍ତି। କିନ୍ତୁ ମାଆଙ୍କ ପାଖରେ ଗହମରୁ ତିଆରି ଜିନିଷ ଭୋଗ ଲାଗିଥାଏ। ଅଟାରେ ଆପଣ ପୁରୀ, ଅଟାରେ ଯେମିତି ଆମର ସୁଜି ତିଆରି କରାଯାଉଛି, ଯାହାକୁ ଆମେ ହାଲୁଆ ବୋଲି କହୁଛେ, ତ ସେଇ ହାଲୁଆ ତିଆରି କରିକି ଆପଣ ଭୋଗ ଲଗାଇ ପାରିବେ। ସେଥିରେ କିନ୍ତୁ ଗୁଡ଼ ପଡ଼ିକି ହୁଏ କି ଚିନିର ବ୍ୟବହାର କରାଯାଏ ନାହିଁ, ଗାଈ ଘିଅର ବ୍ୟବହାର କରାଯାଏ। ତ ବହୁତ ଗୁଡ଼ିଏ ନୀତି ନିୟମ ରହିଛି। ଯଦି ସେମିତି ଆପଣ କରିପାରିବେ ତାହେଲେ ଭୋଗ ଲଗାଇ ପାରିବେ। ଆପଣଙ୍କର ଯେମିତି ସୁବିଧା, ଆପଣ ଯେମିତି କରିପାରିବେ ସେମିତି ଆପଣ ଭୋଗ ଲଗାଇ ପାରିବେ। ନଚେତ୍ ଆପଣ କେବଳ ଫଳମୂଳ ଭୋଗ ଲଗାନ୍ତୁ ଯଦି ଆପଣଙ୍କର ଅସୁବିଧା। ବର୍ତ୍ତମାନ ମୁଁ ଭୋଗ ଲଗାଇ ପାରୁନି, କାହିଁକିନା ପିଲା ଛୋଟ ଅଛନ୍ତି, ମାଆଙ୍କ ପାଇଁ ଅନ୍ନ ତିଆରି କରିବା ବହୁତ ନୀତି ନିୟମ, ତା ସହିତ ଆମ ଘରର ଯେଉଁ ପୂଜା ଅଛି ପ୍ରତିଦିନର, ଗୁରୁବାରର ନିୟମ, ଏସବୁ ଜିନିଷ କରିବାକୁ ପଡ଼ୁଛି ତା ସହିତ। ସେଥିପାଇଁ ମୁଁ ସବୁ ଜିନିଷକୁ ଏକା ସାଙ୍ଗରେ କରିପାରୁନି ପିଲା ଛୋଟ ଥିବା କାରଣରୁ।
ତେଣୁ ମାଆଙ୍କୁ କେବଳ ଫଳମୂଳ, କାଜୁ କିସମିସ୍ ଭୋଗ ଲଗାଉଛି। ଯେତେବେଳେ ମୁଁ ସକ୍ଷମ ହେବି, ସେତିକି ସମୟ ଦେଇପାରିବି ମାଆଙ୍କୁ, ସେତେବେଳେ ମୁଁ ମାଆଙ୍କ ପାଇଁ କିଛି ନିଜେ ହାତରେ ତିଆରି କରିକି ଖାଦ୍ୟ ମାଆଙ୍କ ପାଇଁ ଭୋଗ ଲଗେଇବି। କିଛି ପ୍ରଶ୍ନ ଥିଲା କି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟ ସ୍ଥାପନା କରିନାହୁଁ, ତ ଆମେ କେବେ କରିପାରିବୁ? ବହୁତ ଲୋକ ଅଷ୍ଟମୀ ଦିନ ଘଟ ସ୍ଥାପନା କରନ୍ତି, ମା ମହାଗୌରୀଙ୍କୁ ପୂଜା କରନ୍ତି ଏବଂ ନବମୀ ଦିନ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରନ୍ତି ଏବଂ ନବମୀ ଦିନ ବିସର୍ଜନ କରିଦିଅନ୍ତି। ଯେଉଁମାନେ ଅଷ୍ଟମୀରେ ବସିଥାନ୍ତି, ବହୁତ ଲୋକଙ୍କୁ ମୁଁ ଦେଖିଛି, ସେମାନେ ଅଷ୍ଟମୀ ନବମୀ ପୂଜା କରିକି ଦଶମୀ ଦିନକୁ ଘଟକୁ ବିସର୍ଜନ କରିଥାନ୍ତି, ନବମୀ ଦିନ ବିସର୍ଜନ କରନ୍ତି ନାହିଁ। ନବମୀ ଦିନ ସାରା ସେମାନେ ସିଦ୍ଧିଦାତ୍ରୀଙ୍କୁ ପୂଜା କରିଥାନ୍ତି। ତ ସିଏ ନିଜ ନିଜର ଭାବନା ଉପରେ ନିର୍ଭର କରେ। ତ ଆପଣ ଅଷ୍ଟମୀରେ ବସେଇକି ନବମୀରେ ପୂଜା ସାରିକି ନବମୀରେ 10ଟା ପରେ ବିସର୍ଜନ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ସପ୍ତମୀରୁ ମଧ୍ୟ ଘଟ ସ୍ଥାପନା କରିପାରିବେ। କିନ୍ତୁ କିଛି ଲୋକ ଯୁକ୍ତି କରନ୍ତି କି ମା କାଳରାତ୍ରିଙ୍କୁ ଆବାହନ ନ କରିବା ଭଲ। ତ କାହିଁକି ସେମାନେ କୁହନ୍ତି, ମୁଁ ବିଶେଷ କିଛି କହିପାରିବି ନାହିଁ। ସେଥିପାଇଁ ସପ୍ତମୀରେ ଘଟ ସ୍ଥାପନା କରିବାକୁ ବହୁତ ଲୋକ ବାରଣ କରନ୍ତି। ତେଣୁ ଯଦି ଆପଣ ସିଧା ଭାବରେ ବୁଝିବାକୁ ଚାହିଁବେ, ତାହେଲେ ଆପଣ ଅଷ୍ଟମୀରେ ଘଟ ବସାନ୍ତୁ। ଅଷ୍ଟମୀ ନବମୀ 2 ଦିନ ପୂଜା କରିବେ। ନବମୀ ଦିନ ସୂର୍ଯ୍ୟ ଅସ୍ତ ଯିବା ପୂର୍ବରୁ ଆପଣ ଘଟ ବିସର୍ଜନ କରିଦେବେ। ଯଦି ଆପଣ ଘଟ ବସେଇବାକୁ ଚାହୁଁନାହାନ୍ତି, କୌଣସି ପ୍ରକାରର ଅସୁବିଧା ରହିଛି ଘଟ ବସେଇବା ପାଇଁ, ତାହେଲେ ଆପଣ ସପ୍ତମୀ, ଅଷ୍ଟମୀ, ନବମୀ ଏହି 3 ଦିନ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିକି ମାଆଙ୍କୁ ପୂଜା କରିପାରିବେ। ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଏହି 3 ଦିନ ମାଆଙ୍କର ଶକ୍ତି ଅଧିକ ରହିଥାଏ। ତେଣୁ ଏହି 3 ଦିନ ଯେଉଁମାନେ ପୂଜା କରନ୍ତି, ସେମାନଙ୍କୁ ଅଧିକ ଫଳ ପ୍ରାପ୍ତି ହୋଇଥାଏ। ଏକଥା ମୁଁ ଆପଣଙ୍କୁ ବର୍ତ୍ତମାନ ଏଇଥିପାଇଁ କହୁଛି, କାଲି ହେଉଛି ମାଆଙ୍କର ସପ୍ତମୀ ପୂଜା। କାଲି ହିଁ ମା କାଳରାତ୍ରିଙ୍କର ପୂଜା କରାଯିବ। ତାପରେ ଅଷ୍ଟମୀ ଦିନ ମା ମହାଗୌରୀ ଏବଂ ନବମୀ ଦିନ ମା ସିଦ୍ଧିଦାତ୍ରୀ। ଏହି 3 ଦିନ ମା କାଳରାତ୍ରି, ମା ମହାଗୌରୀ ଏବଂ ମା ସିଦ୍ଧିଦାତ୍ରୀ, ଏହି 3 ଦେବୀଙ୍କୁ ଯଦି ଆପଣ ଏହି 3 ରାତିରେ ଅଖଣ୍ଡ ଦୀପ ବସେଇକି ସ୍ମରଣ କରିକି ଖାଲି ପୂଜା କରିବେ, ତାଙ୍କୁ ପ୍ରଣାମ କରିବେ ତାଙ୍କରି ନାଁ ଧରିକି, ସେଥିରେ ମଧ୍ୟ ଆପଣଙ୍କୁ ଅଶେଷ ଫଳ ଲାଭ ହେବ। ଯାହା ମନସ୍କାମନା ରଖିଥିବେ ତାହା ମଧ୍ୟ ପୂରଣ ହେବ। ମୁଁ ଓଡ଼ିଆ ଚ୍ୟାନେଲର ଯେଉଁମାନେ ପୁରୁଣା ସବସ୍କ୍ରାଇବର, ମୋର ଭିଡ଼ିଓ ରେଗୁଲାରଲି ଦେଖନ୍ତି, ସେମାନଙ୍କ ଉପରେ ମୋ ଜାଣିବାରେ ମୋର କିଛି ଅଧିକାର ଅଛି। ତେଣୁ ସେଇ ଅଧିକାରକୁ ନେଇକି ଆପଣମାନଙ୍କୁ ଆଜି ଗୋଟିଏ ଅନୁରୋଧ କରିବି। ଆଶା କରୁଛି ଆପଣମାନେ ଏ ଅନୁରୋଧଟିକୁ ରଖିବେ। ମୁଁ ଦେଖିଲି କିଛି ୟୁଟ୍ୟୁବର ବର୍ତ୍ତମାନ, କାଲି ଥିଲା ଆମର ବୁଧବାର, ତ ମଟନ୍ ତିଆରି କରିକି ତାଙ୍କ ଘରେ ଖାଇକି ଭିଡ଼ିଓ ପୋଷ୍ଟ କରୁଛନ୍ତି। ତ ଆପଣମାନଙ୍କ ସାମ୍ନାକୁ ଯଦି ସେମିତି ଭିଡ଼ିଓ ଆସୁଛି, ଦୟାକରି ସେ ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇକି ତାଙ୍କୁ କୁହନ୍ତୁ, ଝଗଡ଼ା କରିବେ ନାହିଁ। ମୁଁ ଜାଣିଛି ମୁଁ ଓଡ଼ିଆର କୌଣସି ସବସ୍କ୍ରାଇବର କାହା ସହିତ ଝଗଡ଼ା କରିବେ ନାହିଁ, ମୋର ବିଶ୍ୱାସ ଅଛି ଝଗଡ଼ା କରିବେ ନାହିଁ। ଖାଲି ତାଙ୍କୁ କହିବେ କି ବର୍ତ୍ତମାନ ମାଆଙ୍କର ନବରାତ୍ର ପୂଜା ଚାଲିଛି, ଚୈତ୍ର ମାସରେ ମାଆଙ୍କର ବିଶେଷ ଭାବରେ ପୂଜା କରାଯାଏ। ଆକ୍ଚୁଆଲି ଚୈତ୍ର ମାସ ହିଁ ମାଆଙ୍କର ଠିକ୍ ପୂଜା ସମୟ। ତ ଆପଣ ଏ ସମୟରେ ଆମିଷ ଖାଆନ୍ତୁ ନାହିଁ। ଯଦି ବି ଖାଉଛନ୍ତି, ଆପଣଙ୍କର ବ୍ୟକ୍ତିଗତ କଥା ସେଇଟା, ଆମେ କହିପାରିବୁ ନାହିଁ କି ଆପଣ ଖାଆନ୍ତୁ ନାହିଁ। ଆପଣ ଏସବୁ ପବ୍ଲିକଲି ସେୟାର କରନ୍ତୁ ନାହିଁ, କାହିଁକିନା ଲୋକମାନଙ୍କ ଉପରେ ଏସବୁ ଜିନିଷର ପ୍ରଭାବ ପଡ଼ୁଛି। ଆମ ସମାଜ ଏଥିରେ ନଷ୍ଟ ହେଉଛି, ଆମର ସଂସ୍କୃତି ନଷ୍ଟ ହେଉଛି। ଲୋକମାନେ ଏଇଆ ଶିଖୁଛନ୍ତି କି ଏ ସମୟରେ ଆମିଷ ଖିଆଯାଇପାରିବ, କିନ୍ତୁ ଏ ସମୟରେ ଆମିଷ ଖାଇବା କଥା ହିଁ ନୁହେଁ। ଦେବୀଙ୍କୁ ଯେଉଁ ବଳି ଦିଆଯାଏ ସେସବୁ ବହୁତ ବଡ଼ ଜିନିଷ। ତା ଭିତରେ ଯିଏ ତତ୍ତ୍ୱ ଜାଣିଥିବ ସେ ତା ଭିତରେ ପଶିବ ଆଉ ତାକୁ ବୁଝିବ। କିନ୍ତୁ ଆମେ କ'ଣ କରୁଛେ, ନିଜେ ବଳି ପକେଇକି ନିଜେ ଖାଇଦେଉଛେ। ତେଣୁ ଏସବୁ ଜିନିଷ ଏ ସମୟରେ କରିବା ଆଦୌ ଠିକ୍ ନୁହେଁ। କାଲିଠାରୁ ସପ୍ତମୀ ପୂଜା ମାଆଙ୍କର। ତେଣୁ ଆପଣମାନଙ୍କୁ ମୁଁ ଏଇ ଅନୁରୋଧ କଲି, ମୁଁ ଭାବୁଛି ଆପଣମାନେ ମୋ କଥା ରଖିବେ, ଯେଉଁମାନେ ବି ଆମିଷ ଖାଉଛନ୍ତି, କାହିଁକିନା କାଲି ହେଉଛି ଶୁକ୍ରବାର, ତ କାଲି ବହୁତ ଲୋକ ଆମିଷ ଖାଆନ୍ତି। ତେଣୁ ମୋ କଥାକୁ ନିଶ୍ଚୟ ମନେ ରଖିବେ। ସୋସିଆଲ ମିଡ଼ିଆ ଯେତିକି ଭଲ ସେତିକି ଖରାପ। ତାର ଯେଉଁ ଖରାପ ସାଇଡ଼୍ ରହିଛି, ସେଥିରେ ଆମେ ଯାହା ବି ଖରାପ ଜିନିଷ ସେୟାର କରୁଛେ, ସେ ସବୁ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛି। କିଛି ଲୋକ ସେ ଖରାପ ଜିନିଷକୁ ଫଲୋ ବି କରୁଛନ୍ତି। ତାର ଭଲ ସାଇଡ଼୍ ହେଉଛି, ଆମେ ଯଦି କିଛି ଭଲ ଜିନିଷ କାହାକୁ ଶିଖେଇବାକୁ ଚାହିଁବା, ତାକୁ ମଧ୍ୟ ଆମେ ବହୁତ ସହଜରେ ସୋସିଆଲ ମିଡ଼ିଆ ଥ୍ରୁରେ ଶିଖେଇ ପାରିବା। ତେଣୁ ଆପଣମାନେ ୟୁଟ୍ୟୁବରେ ଯଦି ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ରେଗୁଲାର ଭ୍ୟୁଅର୍ ୟୁଟ୍ୟୁବକୁ ସବୁବେଳେ ଯାଉଛନ୍ତି, ତାହେଲେ କିଛି ନା କିଛି ଷ୍ଟେପ୍ ନିଅନ୍ତୁ, କିଛି ନା କିଛି ଲୋକଙ୍କୁ ସଚେତନ କରାନ୍ତୁ କି ଏ ସମୟ ଆମିଷ ଖାଇବାର ସମୟ ନୁହେଁ, ଏ ସମୟ ମାଆଙ୍କୁ ପୂଜା କରିବାର ସମୟ, ଜଗତଜନନୀଙ୍କୁ ଡାକିବାର ସମୟ।
ଆପଣ ଯଦି ଜାଣିଛନ୍ତି କି କୌଣସି ବ୍ୟକ୍ତି ବର୍ତ୍ତମାନ ସମୟରେ ଆମିଷ ଖାଉଛନ୍ତି କଣ୍ଟିନ୍ୟୁଅସଲି, ନବରାତ୍ରର କୌଣସି ଜିନିଷ ସେମାନେ ପାଳନ କରୁନାହାନ୍ତି, ତାହେଲେ ସେମାନଙ୍କ ପାଖକୁ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଆଉ ସେମାନଙ୍କ ପାଇଁ ମୁଁ ଏଠି ପଦିଏ କଥା କହୁଛି। ମାଆଙ୍କର ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଏ 3 ଦିନ ମାଆଙ୍କର ଶକ୍ତି ଅଧିକ ରହିଥାଏ। ତେଣୁ ମାଆଙ୍କୁ ଏହି ସମୟରେ ଆପଣ କେବଳ ମନରେ ସ୍ମରଣ କରିକି ପୂଜା କରନ୍ତୁ, ଆମିଷ ଇତ୍ୟାଦି ବନ୍ଦ କରନ୍ତୁ, ଆପଣଙ୍କର ସମସ୍ତ ଦୁଃଖ ଦୂର ହେବ। ଯଦି ଆପଣମାନେ ଏମିତି ନ କରିବେ, ତାହେଲେ ଆପଣଙ୍କର ସନ୍ତାନ ସନ୍ତତି ଏସବୁ ଜିନିଷ ଶିଖିବେ, ସମାଜ ଉପରେ ଏହାର ପ୍ରଭାବ ପଡ଼ିବ। ଆମର ଭବିଷ୍ୟତର ବଂଶଧରମାନେ ସେମାନେ ବି ନବରାତ୍ର କ'ଣ ଜାଣିବେ ନାହିଁ। ସେମାନେ ମଧ୍ୟ ସବୁବେଳେ ଆମିଷ, ମଦ୍ୟ, ମାଂସ ଏସବୁ ଦେହରେ ଲିପ୍ତ ରହିବେ ଏବଂ ଚୋରି ନାରୀ ବି କରିବେ। ଏସବୁ ଦ୍ୱାରା ସମଗ୍ର ବିଶ୍ୱ କ୍ଷତିଗ୍ରସ୍ତ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ବୟସ ଅଧିକ ହେଲାଣି, ତେଣୁ ନିଜର ଜିଭ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଏ ସମୟରେ ଆମିଷ ଖାଆନ୍ତୁ ନାହିଁ। ନବରାତ୍ରର ମାହାତ୍ମ୍ୟ ବିଷୟରେ ଆପଣମାନେ ଜାଣିବାକୁ ଚେଷ୍ଟା କରନ୍ତୁ। ନବରାତ୍ର କାହିଁକି ପାଳନ କରାଯାଏ, ଏ 9 ରାତିରେ କ'ଣ ହୁଏ, 9 ଦେବୀଙ୍କର ପୂଜା କରାଯାଏ, ଦେବୀଙ୍କୁ ଆମେ କାହିଁକି ପୂଜା କରୁ, ଏଥିରେ ବହୁତ ଗୁଡ଼ିଏ ତତ୍ତ୍ୱ ରହିଛି। ଏସବୁ ତତ୍ତ୍ୱ ଜାଣିବା ପାଇଁ ଆପଣ ମୁଁ ଓଡିଆ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ମୁଁ ଆପଣମାନଙ୍କ ସହିତ ସମସ୍ତ ଭିଡ଼ିଓ ସେୟାର କରିବି। ବର୍ତ୍ତମାନ କିନ୍ତୁ ନବରାତ୍ର ସମୟରେ ଆପଣ ଆମିଷ, ପିଆଜ ରସୁଣ ବନ୍ଦ କରନ୍ତୁ, ଏତିକି ଆପଣମାନଙ୍କୁ ଅନୁରୋଧ। କେବେ ବି ଭାବିବେ ନାହିଁ କି ମୁଁ ଆପଣମାନଙ୍କୁ ପୂଜା କରିବାକୁ ବାଧ୍ୟ କରୁଛି। ପୂଜା ନ କରନ୍ତୁ। ମାଆଙ୍କର ପୂଜା କରିବା ପାଇଁ ମାଆଙ୍କର ବହୁତ ଭକ୍ତ ଅଛନ୍ତି। କେବଳ ନିଜର ଖାଦ୍ୟରେ ସଂଯମତା ରଖନ୍ତୁ ଏବଂ ସମାଜକୁ ଭଲ ଶିକ୍ଷା ଦିଅନ୍ତୁ। କେବେ ବି ଏକଥା ଭାବନ୍ତୁ ନାହିଁ କି ମୁଁ ତ ନବରାତ୍ର କରୁନାହିଁ, ମୋର ନବରାତ୍ର ସହିତ କ'ଣ ସମ୍ପର୍କ, ମୁଁ ମୋ ଘରେ ଆମିଷ ରାନ୍ଧି ଖାଉଛି, ମୋ ଟଙ୍କାରେ ଖାଉଛି, କାହା ଟଙ୍କାରେ ଖାଉଛି କି? ତ ମୁଁ ମୋ ଘରେ ରାନ୍ଧିକି ଖାଇବି। ମୋ ମୋବାଇଲ, ମୋର ହ୍ୱାଟ୍ସଅପ୍, ମୋର ଷ୍ଟାଟସ୍, ମୋର ଫେସବୁକ୍, ମୋର ଷ୍ଟାଟସ୍, ତ ମୁଁ ସେଠି କିଛି ବି ଫଟୋ ଭିଡ଼ିଓ ଅପଲୋଡ଼ କରିବି, ସେଥିରେ କାହାର କ'ଣ ଅସୁବିଧା ହେଉଛି? ଅସୁବିଧା ହେଉଛି, ସେଥିପାଇଁ ତ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି। ତେଣୁ ଆପଣମାନେ ଦୟାକରିକି ଏମିତି କରନ୍ତୁ ନାହିଁ। ଯଦି ବି ଆପଣ କୌଣସି ଜିନିଷ ମାନିବାକୁ ନାରାଜ, ଆପଣ ନବରାତ୍ର କରୁନାହାନ୍ତି, ତ ଆପଣଙ୍କର କୌଣସି ସମ୍ପର୍କ ନାହିଁ, ଆମିଷ ଖାଇବାକୁ ଚାହୁଁଛନ୍ତି, ତାହେଲେ ନିଜ ଭିତରେ ହିଁ ସୀମିତ ରଖନ୍ତୁ। ସମାଜରେ ଅନ୍ୟମାନଙ୍କୁ ଏଇ ଶିକ୍ଷା ଦିଅନ୍ତୁ ନାହିଁ କି ନବରାତ୍ର ସମୟରେ ମଟନ୍ ଝୋଳ କରି ଆମେ ଖାଉଛୁ, ତ ଆପଣମାନେ ବି ଖାଆନ୍ତୁ। ଏସବୁ ଜିନିଷ ବନ୍ଦ କରନ୍ତୁ। ଏସବୁ ଯାହା ମୁଁ କହିଲି, ଯେଉଁମାନେ ଆମିଷ ଖାଉଛନ୍ତି ସେମାନଙ୍କ ପାଇଁ ହିଁ କହିଛି, ତେଣୁ ଅନ୍ୟମାନେ ଭୁଲ ଅର୍ଥରେ ନେବେ ନାହିଁ। ସମସ୍ତେ ମାଆଙ୍କର ସନ୍ତାନ। ମାଆଙ୍କ ପାଖରେ ମୋର ଏତିକି ଗୁହାରି, ମା ସମସ୍ତଙ୍କୁ କ୍ଷମା ପ୍ରଦାନ କରନ୍ତୁ। ଏ ସମାଜରେ ଯିଏ ବି ପାପୀ ରହିଛନ୍ତି, ତପି ରହିଛନ୍ତି, ସମସ୍ତଙ୍କୁ ନିଜର ପଣତ କାଣି ତଳେ ଘୋଡ଼େଇ ରଖନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।